ଚିତା, ଇଏ ଝିଲିର ମା ଟିକେ ଅଧିକା କଥା ଭାବି ଦଉନାହାନ୍ତି? ବର ଭୋଜନ କରାଇବେ, ସିଏ ପୁଣି ଆମ ସିଧୁକୁ।
ସାନ ଭାଉଜ, ପ୍ଲିଜ୍।
ଆରେ ନା ମ, ସେମିତି ଗୋଟେ ମନକୁ ଆସିଲା ବୋଲି କହିଦେଲି ନା।
ମା, ତୁ ସିଧୁ ବାବୁଙ୍କୁ ଖୁଆଇଦେବୁ ବୋଲି କାହିଁକି କହୁଥିଲୁ? ସିଏ ତ ହାତ ରନ୍ଧା ଜିନିଷ ଖାଇବେନି। ଆରେ ସିଏ ଘର ରୋଷେଇ ଖାଆନ୍ତିନି, ତୋ ରୋଷେଇ କ'ଣ ଖାଇବେ? ତୁ ତ ତାଙ୍କର ପସନ୍ଦର ଖାଇବା ତିଆରି ବି କରି ଜାଣିନୁ। ବରଂ ତୁ ଗୋଟେ କାମ କର, ଅନ୍ୟମାନଙ୍କ ପାଇଁ ଖାଇବା ତିଆରି କର।
ଆରେ ବାବା, ଅନ୍ୟ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବା ଆଉ ଜୋଇଁକି ଖୁଆଇଦେବା, ଇଏ କ'ଣ ଏକା କଥା? ତୁ କିଛି ଜାଣିନୁ, ଇଆଡ଼ୁ ସିଆଡ଼ୁ କିଛି ବି କହନି। ଇଏ ହେଉଛି ବାହାଘର ଗୋଟେ ପ୍ରଥା। ଶୁଣ, ତମେ ଥରେ ସିଧୁକୁ କହିକି ଦେଖ, କାଳେ ତମ କଥା ସେ ରଖିବ।
ଜେଜେମା, ଜେଜେବାବୁ ଆଉ କେତେ ଥର କହିବେ? ତମେ ମୋ ଉପରେ ରାଗିଲେ ରାଗ, ମତେ ଗାଳି ଦିଅ, ମତେ ଯାହା କହିବା କଥା କୁହ, କିନ୍ତୁ ମୁଁ ଜେଜେବାବୁଙ୍କୁ ଆଉ କୌଣସି କଥାରେ କିଛି କହିବାକୁ ଦେବିନି। ଆରେ ଜେଜେବାବୁଙ୍କର ବି ତ ଗୋଟେ ପ୍ରେଷ୍ଟିଜ ଅଛି, ମୋ ମାର ବି ଅଛି।
ଆଣ୍ଟି, ମୁଁ ବହୁତ କମ୍ ଖାଏ, ସେ କଥା ଟିକେ ମନେ ରଖିବ ପ୍ଲିଜ୍।
ଝିଲ୍ଲୀ, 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 ତୁ ହିଁ କରିଛୁ ଝିଲ୍ଲୀ, ତୁ ହିଁ କରିପାରିଛୁ। ତମେ ମାନେ ସବୁ ଦେଖିଲ ନା, ଝିଲ୍ଲୀ କଥାରେ ସିଡ୍ ଭାଇ ଆସି ଆଣ୍ଟିକୁ ପ୍ରଣାମ କଲା ଆଉ ଆଣ୍ଟିଙ୍କ ହାତରୁ ଖାଇବା ପାଇଁ ବି ରାଜି ହେଇଗଲା।
ଆରେ ମୁଁ କେତେବେଳେ କ'ଣ କଲି? ଆରେ ମୁଁ ତ ଖାଲି ଖାଇବା ପାଇଁ ମନା କଲି। ଯୋଉ ଲୋକ ସକାଳୁ ସକାଳୁ କଷା କଷା ଚା ପିଅନ୍ତି, ସିଏ କ'ଣ କେବେ ଭଲ ଖାଇବା ଖାଇପାରିବେ ନା କ'ଣ?
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।